Reporters Today, Odisha's fastest growing web news channel.
ରାଜ୍ୟରେ ବଢ଼ି ଚାଲିଥିବା ଠକେଇ ସମ୍ପର୍କିତ ଅଭିଯୋଗକୁ ନେଇ ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଏହାର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ରାଜ୍ୟରେ ଅନେକ ଲୋକ ଓ ଯୁବପିଢ଼ି ଠକେଇ ସଂସ୍ଥା ଏବଂ କମ୍ପାନୀମାନଙ୍କର ଶିକାର ହେଉଛନ୍ତି। ଫଳରେ ଏ ସମ୍ପର୍କିତ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସମସ୍ୟାକୁ ଦୂର କରିବା ନେଇ ଏହି କର୍ମଶାଳାରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ବହୁ investigating officer, supervisor police officer, RBI, ବ୍ୟାଙ୍କର କର୍ମଚାରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନେ ଯୋଗ ଦେଇଥିଲେ। ତେବେ ଏଭଳି କାର୍ଯ୍ୟକୁ ରୋକିବା ପାଇଁ ରାଜ୍ୟରେ ଆହୁରି ଦକ୍ଷ ଅଫିସରଙ୍କ ଆବଶ୍ୟକତା ରହିଥିବା ନେଇ ପୋଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା କହିଥିଲେ।
ଆଜି ଏଇଟା ଗୋଟେ training workshop crime branch EOW ଦ୍ୱାରା ଆୟୋଜିତ କରାଯାଇଛି, ଯେଉଁଠିକି ସବୁ ଫିଲ୍ଡ ଲେଭେଲରୁ ଇନଭେଷ୍ଟିଗେଟିଂ ପୁଲିସ ଅଫିସର୍ସ ଆଉ ସୁପରଭାଇଜରୀ ପୁଲିସ ଅଫିସର୍ସ ମାନେ ତାଙ୍କୁ ଆଟେଣ୍ଡ କରୁଛି। ଏଥିରେ unauthorised collection of public deposits, ସେ ପ୍ରକାରର କେସେସ୍କୁ କେମିତି ହ୍ୟାଣ୍ଡେଲ୍ କରିହେବ, ସେ ବିଷୟରେ ଇଏ ଟ୍ରେନିଂ ଇମ୍ପାର୍ଟ କରାଯାଉଛି। ଆମେ ଦେଖିଲୁ ଯେ ଲାଷ୍ଟ 10-15 ବର୍ଷରେ ଓଡ଼ିଶାରେ ଯେଉଁ ବହୁତ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ଆଉ କେତେଗୁଡ଼ା ଅନଇନକର୍ପୋରେଟେଡ଼ ବଡ଼ିଜ୍, ସେମାନେ ମସରୁମ୍ କରିକିରି ବହୁତ ଲୋକ ପାଖରୁ ତାଙ୍କ ହାୟର ରିଟର୍ଣ୍ଣର ପ୍ରଲୋଭନ ଦେଇକରି ବହୁତ ଟଙ୍କା କଲେକ୍ସନ୍ କରିଥିଲେ। ତା ଫଳରେ 600ରୁ ଉର୍ଦ୍ଧ୍ୱ କେସେସ୍ ଏହି ପ୍ରକାରର କମ୍ପାନୀମାନଙ୍କ ବିରୁଦ୍ଧରେ ରୁଜୁ ହେଇଥିଲା। EOW ଏସବୁ ଇନଭେଷ୍ଟିଗେସନ୍ କରିବା ପରେ, ଆଉ କେତେ ଗୁଡ଼ା ଇନଭେଷ୍ଟିଗେସନ୍ ଏବେ ବି ଚାଲିଛି, ଏବେ ସୁଦ୍ଧା ବିଭିନ୍ନ ପ୍ରକାରର ଏ ପ୍ରକାରର ଯେଉଁ ଅପରାଧ ହେଇଛି, ସେଥିରେ 880 ଲୋକଙ୍କୁ ଗିରଫ କରିଛି ଏବେ ପର୍ଯ୍ୟନ୍ତ। ଯେହେତୁ ଏହି ପ୍ରକାରର ଇନଭେଷ୍ଟିଗେସନରେ ଗୋଟେ ସ୍ପେଶାଲ ଏକ୍ସପର୍ଟିଜ୍ ଦରକାର ଅଛି ଆଉ ପୁଲିସ ସହିତ ଯେଉଁ ଅନ୍ୟ ଏକ୍ସପର୍ଟସ୍ ମାନେ ଅଛନ୍ତି ଅନ୍ୟ ସଂସ୍ଥା ଗୁଡ଼ାର, ତାଙ୍କର ବି ଆକ୍ଟିଭ ସାହାଯ୍ୟ ଆଉ ସହାୟତା ଦରକାର ପଡ଼ୁଛି। ତ ଆଜି ସେଇ ସବୁ ଏକ୍ସପର୍ଟସ୍ ମାନଙ୍କୁ ବି ଏଠି ଡକାଯାଇଛି। ସେଥିରେ ବ୍ୟାଙ୍କିଂ ଅଫିସର୍ସ, ଆରବିଆଇର, ସେବି, ଚାର୍ଟର୍ଡ ଆକାଉଣ୍ଟାଣ୍ଟସ୍, ଏମାନଙ୍କୁ ବହୁତ ସାହାଯ୍ୟ ପଡ଼େ। ଏବେ ଆମେ ଆଉ ଗୋଟେ ଯେଉଁ ଟ୍ରେଣ୍ଡ ନୋଟିସ୍ କରୁଛୁ, ଯେଉଁକି ବଢ଼ିବା ଭଳିଆ ଜଣାପଡ଼ୁଛି, ସାଇବର ସ୍ପେସ୍ର ବହୁତ ପ୍ରକାରର ଲୋକ, ବହୁତ ପ୍ରକାର ଅପରାଧୀ କିସମର ଲୋକ, ସେମାନେ ୟୁଜ୍ କରୁଛନ୍ତି ଲୋକଙ୍କୁ ବିଭିନ୍ନ ପ୍ରକାରରେ ଡିଫ୍ରଡ଼୍ କରିବା ପାଇଁ, ଏମ୍ପ୍ଲୟମେଣ୍ଟ ପାଇଁ ଟଙ୍କା ଡିପୋଜିଟ୍ କରିବା ପାଇଁ, ଅଥବା ଯେଉଁ ଅଥରାଇଜ୍ଡ ଅର୍ଗାନାଇଜେସନ୍ସ ଅଛି, ତାଙ୍କର ହିଁ ପ୍ରକାରର ଗୋଟେ ଫେକ୍ ୱେବସାଇଟ୍ କ୍ରିଏଟ୍ କରି ପକାଉଛନ୍ତି। ଲୋକ ଯଦି କେୟାରଫୁଲ୍ ନ ହେଲେ, ତାହେଲେ ସେମାନେ ସହଜରେ ଭୁଲ କରିଦେଉଛନ୍ତି। ଆଉ ଏଇ ପ୍ରକାରର ଯେଉଁ ଫେକ୍ କମ୍ପାନିଜ୍ ଅଛି, ଯେଉଁ ଅଥରାଇଜ୍ଡ କମ୍ପାନୀ ଭଳିଆ ତାଙ୍କର ୱେବସାଇଟ୍ ଦେଖାଯାଉଛି, ସେଥିରେ ସେ ବହୁତ ପ୍ରକାରର ଟଙ୍କା ଡିପୋଜିଟ୍ କରିଦେଉଛନ୍ତି। ତ ସେ ବିଷୟରେ ବି ପୁଲିସ ଅଫିସର୍ସ ମାନଙ୍କୁ ଯେତେବେଳେ ଏଇ ପ୍ରକାର କେସେସ୍ ରୁଜୁ ହେଲେ, ପ୍ରପର୍ ଇନଭେଷ୍ଟିଗେସନ୍ କରିବା ପାଇଁ ପ୍ରପର୍ ନଲେଜ୍ ଓ ସ୍କିଲ୍ସର ଦରକାର ଅଛି। ତ ସେଗୁଡ଼ା ସବୁ ମଧ୍ୟ ଆମର ଏଇ ଟ୍ରେନିଂ ୱାର୍କସପ୍ର ସବଜେକ୍ଟ ହେବ।
ଭୁବନେଶ୍ୱରରୁ ଆନନ୍ଦିତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।